ଭଉଣୀ।
ଓମ୍ ଶାନ୍ତି।
ଓମ୍ ଶାନ୍ତି। Supreme Father of all souls, କଣ ତାର ଅର୍ଥ?
ତାର ଅର୍ଥ ହେଲା ଯେ ପୃଥିବୀରେ ଯେତେ ଲୋକମାନେ ଅଛନ୍ତି, ହଁ, ଆମେ କହୁଛେ ହ୍ୟୁମାନ୍ ବିଇଙ୍ଗ, ମାନେ ଶରୀର ଭିତରେ ଯେତେ ଆତ୍ମା ଅଛି, ସବୁ ଆତ୍ମାମାନଙ୍କର ପିତା ହେଲେ ପରମପିତା ପରମାତ୍ମା। ଆଉ ଏଇଥିରେ ସେ ଜିନିଷଟା କ୍ଲିଅର କରିକି ବୁଝେଇ ଦିଆଯାଇଛି ଯେ ପରମାତ୍ମାଙ୍କର ସନ୍ତାନ ଆମେ ସମସ୍ତେ। ରାମଙ୍କୁ ଦେଖାଯାଇଛି, ସିଏ ମଧ୍ୟ ଶିବ ପରମାତ୍ମାଙ୍କ ସ୍ମୃତି ଚିହ୍ନ ରଖିକି ପୂଜା କରିଛନ୍ତି, ତାକୁ ନାଁ ଦେଇଛନ୍ତି ରାମେଶ୍ୱର। ଆଉ ଗୋପେଶ୍ୱରରେ କୃଷ୍ଣ ମଧ୍ୟ ପୂଜା କରୁଥିଲେ, ସିଏ ବି ଗୋପେଶ୍ୱର ବୋଲି ଦେଇଛନ୍ତି। ତାମାନେ ରାମଙ୍କର ଈଶ୍ୱର ବି ପରମାତ୍ମା, ଶ୍ରୀକୃଷ୍ଣଙ୍କର ଈଶ୍ୱର ମଧ୍ୟ ବା ପିତା ମଧ୍ୟ ପରମାତ୍ମା। ଆଉ ଶିବଲିଙ୍ଗ ଚାରିପଟେ ଛୋଟ ଛୋଟ ଶାଲିଗ୍ରାମ ଦେଖାଯାଇଛି। ଇଏ ସବୁ ଆମ ଆତ୍ମା ମାନଙ୍କର, ପୂଜନୀୟ ଆତ୍ମା ମାନଙ୍କର ପ୍ରତୀକ। ଆଉ ଏଠି ଦେଖାହେଇଛି ଯେ ବିଭିନ୍ନ ଧର୍ମ ପିତାମାନଙ୍କର ବି ପିତା ପରମାତ୍ମା। ଯୀଶୁ ଖ୍ରୀଷ୍ଟ ବି କହିଥିଲେ, "I am not God, I am son of the God. God is light, point of light" କହିଥିଲେ ଯୀଶୁ ଖ୍ରୀଷ୍ଟ। ତାମାନେ ସିଏ ବି ନିଜକୁ ଭଗବାନ ବୋଲି କହିନାହାନ୍ତି, ଭଗବାନ ଆଉ ଜଣେ ଉପରେ ରହିଛନ୍ତି, ସିଏ ବି କହିଛନ୍ତି ଗଡ୍କୁ। ତାପରେ ଗୁରୁ ନାନକ ବି କହିଥିଲେ, ଏକ ଓଙ୍କାର ସତନାମ କର୍ତ୍ତା ପୁରୁଷ ଉପରବାଲା। ତ ଏମାନଙ୍କର ଆଙ୍ଗୁଳିର ଇସାରା ମଧ୍ୟ ଉପର ଆଡ଼କୁ ଯାଉଛି। ତାମାନେ ଏମାନେ ନିଜେ ଭଗବାନ ନୁହଁ ବୋଲି କହିଛନ୍ତି ଯେ ଭଗବାନ ଆଉ ଜଣେ ଉପରବାଲା, ଉପରେ ସେ ରହିଛନ୍ତି। ସେଥିପାଇଁ ପ୍ରତ୍ୟେକ ଲୋକଙ୍କର କଥାରେ ମଧ୍ୟ କହିଥାନ୍ତି କି ଠିକ୍ ଅଛି, ଯଦି କିଏ ଭୁଲ କରୁଛି, ଭୁଲ କରିକି ଯଦି ମୋତେ ଲୁଚଉଛ, ତାହେଲେ ଉପରବାଲା ଜାଣେ। ଉପରବାଲାକୁ ସାକ୍ଷୀ ଦିଅନ୍ତି। ତାପରେ ଏଠି ଦେଖାହେଇଛି ଯେ ଜାପାନରେ ମଧ୍ୟ ଜାପାନୀ ଲୋକମାନେ ଆଣ୍ଠେଇକି ବସିକି 3 ଫୁଟ ଉଚ୍ଚର ଗୋଟେ ଷ୍ଟାଣ୍ଡ ରଖି ତାପରେ ଲାଲ ପଥର ରଖିଛନ୍ତି ଗୋଟିଏ, ତାକୁ ସେମାନେ ଆହୋଜା କହନ୍ତି। ତାମାନେ ସିଏ ମଧ୍ୟ ଭଗବାନଙ୍କର ଗୋଟିଏ ଅଲଗା ନାଁ, କାହିଁକିନା ବିଭିନ୍ନ ନାଁ ଭଗବାନଙ୍କର ଅଛି, ବିଭିନ୍ନ ଜାତିରେ ବିଭିନ୍ନ ନାଁ ଦେଇଛନ୍ତି। ତ ଆହୋଜା ସେମାନେ କହୁଛନ୍ତି ଆଉ ଆଣ୍ଠେଇକି ବସିକି ତା ସାମ୍ନାରେ ମେଡ଼ିଟେସନ କରନ୍ତି। ହଁ, ତାପରେ ମାନେ ଜାପାନିଜ ମାନେ ମଧ୍ୟ ବୌଦ୍ଧିଷ୍ଟ ବାଲା, ସେମାନେ ବି ପରମାତ୍ମାଙ୍କୁ ମାନୁଛନ୍ତି, ଆତ୍ମାର ପିତାକୁ ସେମାନେ ବି ମାନୁଛନ୍ତି। ତାପରେ ଏଠି ଦେଖାହେଇଛି ସଙ୍ଗୟ ମକ୍କା। ମକ୍କା ମଦିନାରେ ମଧ୍ୟ ଗୋଟିଏ ବଡ଼ ହଲ୍ଟେ ଅଛି, ତା ଭିତରେ ସେମାନେ ଆଲ୍ଲା କହନ୍ତି। ହଁ, ମୁସଲିମ ମାନେ ଆଣ୍ଠେଇକି ବସିକି ସେମାନେ ନମାଜ ତାଙ୍କର ପଢ଼ନ୍ତି ଆଉ ସେମାନେ କ'ଣ କରନ୍ତି? ଆଲ୍ଲା କହନ୍ତି। ତାମାନେ ଉପରକୁ ହାତ ଦେଖେଇକି ଯେଉଁ ଆଲ୍ଲା କହୁଛନ୍ତି, ମାନେ ଏଇ ତଳେ ଭଗବାନ ନାହାନ୍ତି, ଉପରେ ହିଁ ଅଛନ୍ତି ବୋଲି ସିଏ ମଧ୍ୟ ଆଲ୍ଲା କହୁଛନ୍ତି। ହଁ, ମାନେ ଆଉ ହଲର ବାହାର ସାଇଡ଼ରେ ଗୋଟିଏ ଚମକୁଥିବା ପଥର ରଖିଛନ୍ତି ମକ୍କା ମଦିନାରେ, ସେମାନେ ତାଙ୍କୁ ଭଗବାନ ବୋଲି କୁହନ୍ତି। ତାପରେ ଏଠି ଦେଖାହେଇଛି ପଶୁପତିନାଥ। ନେପାଳରେ ବି ନେପାଳୀମାନେ ଶିବଲିଙ୍ଗର ନାଁ ଦେଇଛନ୍ତି ପଶୁପତିନାଥ। ତାର ବି ଅର୍ଥ ଅଛି, ମାନେ ପଶୁତୁଲ୍ୟ ଅବଗୁଣକୁ ଭଗବାନ ପରିବର୍ତ୍ତନ କରିକିରି ଆମର ଦୈବୀ ଗୁଣ ନିଜ ଜୀବନରେ ଧାରଣ କରିଥାନ୍ତି, ଆତ୍ମାରେ ଧାରଣ କରିଥାନ୍ତି। ସେଥିପାଇଁ ପଶୁପତିନାଥ ନେପାଳରେ ଦେଖାଯାଇଛି, ସେଇ ଶିବଲିଙ୍ଗର ନାଁ ହିଁ ପଶୁପତିନାଥ। ତାପରେ ସୋମନାଥ ସେଇ ଶିବଲିଙ୍ଗର ନାଁ, କାହିଁକି ନା ଗୁଜୁରାଟ ବେରାବଲିରେ ଆରମ୍ଭ କରିଥିଲେ ପ୍ରଥମେ ଶିବଲିଙ୍ଗ ତିଆରି କରିକି ପୂଜା କରିବା ବିକ୍ରମାଦିତ୍ୟ ରାଜା। ହଁ, ସେ ରାଜାଙ୍କୁ ଗୋଟେ ଜ୍ୟୋତି ସାକ୍ଷାତକାର ହେଇଥିଲା ଆଉ ସେ ଜ୍ୟୋତି ସାକ୍ଷାତକାର ବେଳେ ତାଙ୍କୁ ଗୋଟେ ଆୱାଜ ଆସିଥିଲା ଯେ ତୋତେ ଏମିତି ବନେଇବାକୁ ପଡ଼ିବ। ତ ସେଥିପାଇଁ ଇଏ ଭାବିଲେ କେମିତି ବନେଇବି? ସେଥିପାଇଁ ଗୋଟେ ହୀରାର ଶିବଲିଙ୍ଗ ତିଆରି କରିକିରି, ସୁନାର ମନ୍ଦିର ତିଆରି କରିକିରି ହୀରା ଲିଙ୍ଗକୁ ତା ଭିତରେ ସ୍ଥାପନା କରିଥିଲେ, ଯାହାଫଳରେ ଅନ୍ୟ ବ୍ୟକ୍ତିମାନେ ତାଙ୍କୁ ଯାଇକି ପୂଜା ପ୍ରାର୍ଥନା କରିକି ଆସୁଥିଲେ। ସିଏ ମଧ୍ୟ ରାଜାମାନେ ମଧ୍ୟ ସେଇ ଶିବଲିଙ୍ଗର ପୂଜା କରୁଛନ୍ତି, କାହିଁକି ନା ଲିଙ୍ଗ ଶବ୍ଦ କହିବାର ଅର୍ଥ ହେଲା ପ୍ରତୀକ, ହଁ, ଏଫିଜ୍। ତ ପରମାତ୍ମାଙ୍କର ଏଇ ଚିତ୍ରଟା ଆଙ୍ଗୁଠି ଭଳିଆ ବା ଅଣ୍ଡାକୃତି ତିଆରି କରିକିରି, କାହିଁକିନା ଜ୍ୟୋତିଟାକୁ ଆଉ କେମିତି ଦେଖେଇବେ, ଅଣ୍ଡାକୃତି ବା ଆଙ୍ଗୁଠି ଭଳିଆ ଦେଖେଇକିରି ତାକୁ ପୂଜା କରିଛନ୍ତି। ହଁ, ଆଉ ସୋମନାଥର ଅର୍ଥ ହେଲା ସୋମ ମାନେ ଜ୍ଞାନ, ନାଥ ମାନେ ଭରପୁର, ମାନେ ସୋମନାଥ ମାନେ ଜ୍ଞାନର ଭଣ୍ଡାର ଯାହା ପାଖରେ, ପରମାତ୍ମାଙ୍କ ପାଖରେ ଅଛି, ସିଏ ଆମକୁ ପ୍ରଦାନ କରୁଛନ୍ତି, ଜ୍ଞାନର ଭଣ୍ଡାରକୁ ଆତ୍ମାମାନଙ୍କୁ ପ୍ରଦାନ କରୁଛନ୍ତି। ସିଏ ମଧ୍ୟ ଆମର ଆତ୍ମାର ପିତା ବୋଲି ରାଜାମାନେ ବି ମାନିଛନ୍ତି। ତାପରେ ବିଶ୍ୱନାଥରେ ବି ସେଇ ଶିବଲିଙ୍ଗ, ସାରା ବିଶ୍ୱର ନାଥ, କର୍ତ୍ତବାଚକ ନାମ ହେଲା ସାରା ସଂସାରରେ ଯେତେ ଆତ୍ମା ଅଛନ୍ତି, ସମସ୍ତଙ୍କର ମାଲିକ ହେଲେ ପରମାତ୍ମା। ସେଥିପାଇଁ ବିଶ୍ୱନାଥ ବୋଲି କୁହାଯାଇଛି। ଆଉ ସେଠି ମଧ୍ୟ ସେଇ ଶିବଲିଙ୍ଗକୁ ପୂଜା କରୁଛନ୍ତି, ମାନେ ପରମାତ୍ମାଙ୍କର ସ୍ମୃତି ଚିହ୍ନକୁ ପୂଜା କରୁଛନ୍ତି। କାହିଁକିନା ପିଣ୍ଡି ଦେଖେଇଛନ୍ତି ମାନେ ସେଠି ପୂଜା ଅର୍ଚ୍ଚନା କରିବାକୁ ସୁବିଧା, ନହେଲେ ଜ୍ୟୋତିପିଣ୍ଡିଟାକୁ କେମିତି ସେ ପୂଜା କରିବେ? ସେଥିପାଇଁ ସେ ପିଣ୍ଡି ଦେଖେଇଦେଲେ ବା ଶିବଲିଙ୍ଗ ଦେଖେଇଦେଲେ। ତାପରେ ଦେଖାହେଇଛି ଅମରନାଥ। ଅମରନାଥରେ ବି ସେଇ ଶିବଲିଙ୍ଗକୁ ସନ୍ନ୍ୟାସୀମାନେ ମଧ୍ୟ ଯାଇକି ପୂଜା ପ୍ରାର୍ଥନା କରିକି ଆସନ୍ତି। ବରଫର ପାହାଡ଼ ଉପରେ ଚଢ଼ି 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 କଠଉ ପିନ୍ଧିକି ଯାଇକି ସନ୍ନ୍ୟାସୀମାନେ ତାକୁ ପୂଜା କରିକି ଆସନ୍ତି। ଆଉ ଖରାଦିନେ କ'ଣ ଶିବଲିଙ୍ଗଟା ଛୋଟ ହେଇଯାଏ, ଆଉ ଅନ୍ୟ ଦିନେ ଶିବଲିଙ୍ଗଟା ବଡ଼ ଥାଏ। ତ ଏମିତି ସେଠି ଅମରନାଥରେ ଯାଇକିରି ପୂଜା କରିକିରି ସନ୍ନ୍ୟାସୀମାନେ ଆସନ୍ତି। ଏମିତି ମାନେ ଯେତେ ଧର୍ମ, ସନ୍ନ୍ୟାସୀ, ସାଧୁ, ରାଜା, ନେତା, ଅଭିନେତା ଯେତେ ଲୋକ ହୁଅନ୍ତୁ ପଛକେ, ସାରା ସୃଷ୍ଟିରେ ଯେତେ ଲୋକ ବିଭିନ୍ନ ଜାତି ଧର୍ମର, ବିଭିନ୍ନ ଦେଶର ସବୁ ଆତ୍ମାର ପିତା, ମାନେ 800 850 କୋଟି ଆତ୍ମା ମାନଙ୍କର ପିତା ହେଲେ ପରମାତ୍ମା ବୋଲି ଏଠି କ୍ଲିଅର କରାଯାଇଛି।
ଆଚ୍ଛା, ଏ ତଳେ ପୁଣି କ'ଣ ସବୁ ଲେଖାଯାଇଛି?
ଏ ତଳେ ସେଇ ଜିନିଷଟା ହିଁ ହିନ୍ଦୀରେ ଲେଖା ହେଇଛି ଯେ ପ୍ରାୟ ସଭି ଧର୍ମର ଲୋକମାନେ ପରମାତ୍ମା ନିରାକାର ଅର୍ଥାତ ଅଶରୀରୀକୁ ହିଁ ମାନୁଛନ୍ତି। ଆତ୍ମାର ପିତା ଅଶରୀରୀ ପିତା ପରମାତ୍ମାକୁ ହିଁ ମାନୁଛନ୍ତି। ଆଉ ଶିବଲିଙ୍ଗ ଯୋଉ ଜ୍ୟୋତିବିନ୍ଦୁ ପରମାତ୍ମାଙ୍କର ହିଁ ୟାଦଗାର ବା ସ୍ମୃତି ଚିହ୍ନ, ଯାହାକୁ କୋଣ କୋଣରେ ଚାରିଆଡ଼େ ଦେଶ ବିଦେଶରେ ଭିନ୍ନ ଭିନ୍ନ ଜାଗାରେ ଏଇ ଜ୍ୟୋତିର୍ଲିଙ୍ଗ ପୂଜା କରାଯାଉଛି। ଆମେ ଜ୍ୟୋତିର୍ଲିଙ୍ଗକୁ ପାଇବା, ମନ୍ଦିରକୁ ନିଶ୍ଚୟ ପାଇପାରିବା। ତାପରେ ପରମାତ୍ମା ଶିବ ହେଲେ ସବୁ ଆତ୍ମା ମାନଙ୍କର ପରମ ପିତା ମଧ୍ୟ, ପରମ ଶିକ୍ଷକ ମଧ୍ୟ, ପରମ ସତଗୁରୁ ମଧ୍ୟ। ଆଉ ନିରାକାର ଜ୍ୟୋତିବିନ୍ଦୁ ସ୍ୱରୂପ ପରମପିତା ପରମାତ୍ମା ଶିବଙ୍କୁ ଆମେ ମନେ ପକେଇଲେ ଯେତେ ପାପ ଅଛି ଆମ ଆତ୍ମାରେ ତାଠାରୁ ଆମେ ମୁକ୍ତ ହେଇଯିବା, ମାନେ ପାପ ଦଗ୍ଧ ହେଇଯିବ, ବିନାଶ ହେଇଯିବ ଯଦି ମେଡିଟେସନ କରୁଛେ, ମନେ ପକାଉଛେ ଭଗବାନଙ୍କୁ। ଅସଲ ପିତା ପରମାତ୍ମା ଜ୍ୟୋତିର୍ବିନ୍ଦୁକୁ ମନେ ପକେଇବା। ଜ୍ୟୋତିର୍ଲିଙ୍ଗ ଯୋଉ ଦେଖେଇଛନ୍ତି ଆଉ ସେ ନୁହେଁ, କିନ୍ତୁ ଜ୍ୟୋତି ବିନ୍ଦୁକୁ ମନେ ପକେଇବା। ଆଉ ଜ୍ୟୋତି ଏଇ ଯୋଉ ଲିଙ୍ଗରେ ତିନିଟା ଗାର ଅଛି, ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ଏଇ ତିନିଟା ସ୍ମୃତି ଚିହ୍ନ, ତିନିଟା ଗାର, ଆଉ ମଝିରେ ଗୋଟିଏ ବିନ୍ଦୁର ସ୍ଥାପନା ହଉଛି, ସିଏ ହେଲେ ପରମାତ୍ମା। ହେଲା, ଏଇଠି ରାମେଶ୍ୱରରେ ଦେଖେଇଛନ୍ତି ନା, ତିନିଟା ଗାର ମଝିରେ ବିନ୍ଦୁ। ତ ବିନ୍ଦୁଟାକୁ ସ୍ଥାପନା କରିବାକୁ ଏତେ ବଡ଼ ପିଣ୍ଡି ତିଆରି କରିଦେଲେ, କାହିଁକିନା ପ୍ରକୃତରେ ହେଲେ ସେଇ ବିନ୍ଦୁ ପରମାତ୍ମା। ଆଉ ସେ ତାକୁ ଫୁଲ ଫଳ ଆଦି ଦେଇ ହବନି, ପୂଜା ବିଧିର ସାମଗ୍ରୀ ଦେଇ ହବନି, ସେଥିପାଇଁ ଗୋଟେ ଅଣ୍ଡାକୃତି ଗୋଟେ ଶିବଲିଙ୍ଗ ତିଆରି କରିକି ତାକୁ ସେମାନେ ପୂଜା କଲେ, ତାଙ୍କର ନାଁ ଦେଲେ ଅଲଗା ଅଲଗା।
ଓମ୍ ଶାନ୍ତି ଭଉଣୀ।
ଓମ୍ ଶାନ୍ତି।
ଆପଣଙ୍କୁ ବହୁତ ଧନ୍ୟବାଦ, ବାବାଙ୍କ କଥା ପୂର୍ଣ୍ଣ ଭାବରେ ବୁଝେଇଦେଲେ। ଓମ୍ ଶାନ୍ତି।